ସବୁଠାରୁ ବଡ଼ ଶିକ୍ଷା ଆମେ ଆଜି ଜାଣିବା ଗୋଟିଏ ବାସ୍ତବ କଥା। ଗୋଟେ ଫାଦର ଆଣ୍ଡ ସନ୍, ଏମାନଙ୍କର ଗୋଟେ ଷ୍ଟୋରି ରହିଛି, ବାସ୍ତବ ଷ୍ଟୋରି। ଆପଣଙ୍କର ବାପା ପୁଅକୁ ନେଇକରି ଗୋଟେ ଶିକ୍ଷା ଦେବା ପାଇଁ ଗୋଟେ ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି। ପୁଅଟି ମହା ଆନନ୍ଦରେ ବୁଲୁଛି। ଇତିମଧ୍ୟରେ ସେ ଗୋଟେ ଉଚ୍ଚ ସ୍ଥାନକୁ ଚଢ଼ି ଯାଇଛି। କ'ଣ ହେଇଛି ନା, ସେଇ ଉଚ୍ଚ ସ୍ଥାନରେ ଛିଡ଼ା ହେଇଛି, ବାପା ଠିଆ ହେଇଛନ୍ତି ତଳେ। ତ ବାପା କହିଲେ, "ଆରେ, ସେଇଠୁ ତୁ ଜମ୍ପ କଲୁ ତଳକୁ।" ପୁଅ ମନା କଲା, କହିଲା, "ନା ନା ବାପା, ମୁଁ ପାରିବିନି, ତଳେ ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ।" ବୁଝିପାରୁଛୁ? ବାପା କିନ୍ତୁ କହିଲା, "ଆରେ, ତୁ ଡେଇଁ ପଡ଼, ମୁଁ ଧରିନେବି, ମୁଁ ତଳେ ଅଛି ନା।" ପିଲାଟି ତଥାପି ଡିଆଁ ମାରିଲାନି। ତାପରେ ବାପା ଆହୁରି ତାକୁ ବିଶ୍ୱାସ ଜତେଇଲେ, କହିଲେ, "ମୁଁ ନିଶ୍ଚିତ ତୋତେ ଧରିବି। ଛୋଟ ହେଇଥିଲୁ ଯେତେବେଳେ ତୋତେ ମୁଁ ଉପରକୁ ଫିଙ୍ଗିକି ଧରେ, ହେଁ, ଭୁଲିଗଲୁ ସବୁ? ମୋତେ ବିଶ୍ୱାସ କର, ମୁଁ ତୋତେ ନିଶ୍ଚିତ ଧରିବି, ତୋର କିଛି ହବନି, ମୁଁ ଅଛି, ତୁ ଡେଇଁ ପଡ଼। ତ ପିଲାଟିର ବିଶ୍ୱାସ ହେଲା ଆଉ ସେ ବାପାଙ୍କ ଉପରେ ଭରସା ରଖିକିରି ସେ ଜମ୍ପ ମାରିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାପା ଟିକେ ଘୁଞ୍ଚି ଆସିଲେ, ପିଲାଟିକୁ ଧରିଲେ ନାହିଁ। ପିଲାଟି ତଳେ ପଡ଼ିଗଲା। ବୁଝିପାରୁଛନ୍ତି? ପିଲାଟି ଛିଡ଼ି ଛାଡ଼ି ଟିକେ ଗଲା, ବେଶୀ କିଛି ତାର ପ୍ରୋବ୍ଲେମ ହେଲାନି। ତ ପିଲାଟି ସାଙ୍ଗେ ସାଙ୍ଗେ ବାପାଙ୍କୁ ପ୍ରଶ୍ନ କଲା, "ବାପା, ଆପଣ ଏମିତି କାହିଁକି କଲେ? ଚିଟିଂ କଲେ ମୋ ସହିତ। ଆପଣ ମୋ ବିଶ୍ୱାସ ଭାଙ୍ଗିଦେଲେ। ମୋତେ ବିଶ୍ୱାସ ଜନ୍ମେଇଲେ ଯେ ମୁଁ ନିଶ୍ଚିତ ଧରିବି। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବୁଝିପାରୁଛନ୍ତି, ବିଶ୍ୱାସ କରେ। ଆପଣଙ୍କ କଥାରେ ମୁଁ କେବେ ଡିଆଁ ମାରିନଥାନ୍ତି, ବୁଝିପାରୁଛନ୍ତି? ମୁଁ କେବେ ମାରିନଥାନ୍ତି। ଆପଣ ବାରମ୍ବାର କହିବା ଯୋଗୁଁ ମୁଁ ଡିଆଁ ମାରିଲି, କିନ୍ତୁ ଆପଣ ମୋତେ ଠିକଣା ସମୟରେ ଛାଡ଼ିଦେଲେ।" ବାପା ହସିଲେ ଆଉ କହିଲେ, "ବେଟା, ମୁଁ ତୋତେ ଏଇ ଶିକ୍ଷା ହିଁ ଦଉଛି। ସାରା ଜୀବନ ପଡ଼ିଛି ତତେ। ଏ ସଂସାର ଭିତରେ, ସମାଜ ଭିତରେ ଯେତେ ପ୍ରକାର ଲୋକ ଆସିବେ, ମୁଁ ତ ବାପା, ମୋ ଠାରୁ ବି ଆହୁରି ଅନେକ ପ୍ରକାର ଲୋକ ଆସିବେ, ବୁଝିପାରୁଛୁ? ସମସ୍ତେ ଏଇଭଳି ଚିଟିଂ କରିପାରନ୍ତି। ତେଣୁ ତୁମେ ଏଠୁ କ'ଣ ଶିଖିଲ? ଦେଖି ଚାହିଁକିରି ବିଶ୍ୱାସ କାହାକୁ କରିବ, କାହାକୁ ନ କରିବ, ତୁମ ଉପରେ ନିର୍ଭର କରେ। ତୁମକୁ ଛାଡ଼ିଦେଲି। ତୁମେ ଏଇଠୁ ଯେଉଁ ଶିକ୍ଷାଟି ପାଇଲ, ଏଇଟାକୁ ତୁମ ଜୀବନରେ ପ୍ରୟୋଗ କରିବ ଭବିଷ୍ୟତ ଜୀବନରେ, ଯେତେବେଳେ ମୁଁ ନଥିବି। ହେଲା, କାହାରି ଉପରେ ବିଶ୍ୱାସ କରିବନି ସହଜରେ, ବୁଝିପାରିଲ? ନହେଲେ ଠକିଯିବ ଜୀବନରେ।